ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ସୋନି ବେବି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଶିମ୍ବ ସନ୍ତୁଳା। ସେଥିପାଇଁ ମୁଁ କିଛି ଶିମ୍ବ, ଆଳୁ, ବାଇଗଣ, ସାରୁ କାଟି ନେଇଛି। ଏବେ ମୁଁ କଡ଼େଇରେ କିଛି ପାଣି ଗରମ କରିନେଇଛି। ପାଣି ଫୁଟିଗଲେ ସେଥିରେ ମୁଁ ପରିବା ସବୁ ପକାଇଦେବି। ପାଣି ଏବେ ଫୁଟି ଆସିଲାଣି, ସେଥିରେ ମୁଁ ସବୁ ପରିବା ପକାଇଦେବି। ତାପରେ ମୁଁ କିଛି ସମୟ ଘୋଡ଼େଇ ଦେବି। ଏବେ ଆମର ସବୁ ପରିବା ଫୁଟିଗଲାଣି। ଏବେ ଢାଙ୍କୁଣୀ ଖୋଲି ସେଥିରେ ମୁଁ ଲୁଣ, ହଳଦୀ ପକାଇ ନେବି। ପରିବା ସବୁ ଫୁଟିଗଲାଣି, ହଳଦୀ ପକାଇ ନେବି। ଏବେ ଲୁଣ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ପରିବା ଆମର ସବୁ ସିଝିଗଲାଣି। ସେଥିରେ ମୁଁ ଜିରା, ଶୁଖିଲା ଲଙ୍କା ବାଟିକି ରଖିଛି, ସେଥିରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବି। ଏବେ ଆମର ସନ୍ତୁଳା ପୁରା ସିଝିଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେଇ ଫୁଟେଇ ଦେବା। କଡ଼େଇ ଆମର ତାତିଗଲାଣି, ସେଥିରେ ମୁଁ କିଛି ସୋରିଷ ତେଲ ନେବି। ତେଲ ଆମର ଗରମ ହୋଇଗଲାଣି, ସେଥିରେ ମୁଁ କିଛି ସୋରିଷ, ଶୁଖିଲା ଲଙ୍କା ଫୁଟେଇ ଦେବି। ଏବେ ଛେଚା ହୋଇ ରହିଥିବା ରସୁଣକୁ ପକାଇଦେବି। ଭଲ ଭାବେ ଲାଲ ହୋଇଗଲା ପର୍ଯ୍ୟନ୍ତ ମୁଁ ଭାଜିବି। ଏବେ ଲାଲ ହେଇଗଲାଣି, ସେଥିରେ ମୁଁ ସିଝା ପରିବା ସବୁ ପକାଇଦେବି, ଫୁଟେଇବି। ଏବେ ମୁଁ ସବୁ ସାରୁକୁ ଚାପି ଚାପି ଦେବି, ଯାହାକି ତରକାରୀଟା ଆମର ବହଳିଆ ହୋଇଯିବ, ପାଟିକୁ ମଧ୍ୟ ସ୍ୱାଦ ଲାଗିବ। ଏବେ ଆମର ସନ୍ତୁଳା ହେଇଗଲାଣି, ସେଥିରେ ମୁଁ କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଶିମ୍ବ ସନ୍ତୁଳା ପ୍ରସ୍ତୁତ ହେଇଗଲାଣି। ଯଦି ମୋର ଶିମ୍ବ ସନ୍ତୁଳା ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ହେଇଛି।